ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ତ ପାଗ ବହୁତ ମେଘୁଆ ଅଛି। ଦେଖିବା ଆଗକୁ ତ ବର୍ଷା ହେଇପାରେ। ଆଜି ପାଗ ପୁରା ବର୍ଷା ପାଗ ଅଛି। ଆଉ କେମିତି ଅଛନ୍ତି? ଭାବୁଛି ନିହାତି ଭଲରେ ଥାଆନ୍ତୁ। ଆଜି ବର୍ଷା ହେଉଛି, ବର୍ଷା ସହିତ ବି ଗାଈ ଚରା ହେଉଛି। ଗାଈ ଚରାଇବାର ବି କିଛି ମଜା ଟିକେ ଅଲଗା। ଆଉ କାହିଁକି ନା ଆମେ ଚାଷ କାମ ସହିତ ବି ଗାଈ ବଳଦ ସବୁ ଅଛନ୍ତି ଘରେ, ସେଗୁଡ଼ାକ ବି ଆମେ ଚରେଇବାକୁ ନଉ ଜଙ୍ଗଲ ଆଡ଼େ। ଗୋରୁ ସେବା ତ ହିଁ ମାଧବଙ୍କ ସେବା। ଆମେ କ'ଣ ଛୋଟ ହେବା କି? ଛୋଟ ହେଇଯିବାନି କେତେବେଳେ ବି। ଲୋକେ କହୁଛନ୍ତି ନା, ଏଇ ଗୋଟେ ବଳଦିଆକୁ କ'ଣ, ଏ ଗୋଟେ ବଳଦିଆ ଏମିତି ଏମିତି କ'ଣ କହି ଗୋଟେ ଲୋକେ ବହୁତ ଘୃଣା କରୁଛନ୍ତି। ଏ କରନ୍ତୁ, ସେ କରିବେ, ସେ କରିବା ଲୋକ ହିଁ କରିବେ, କିନ୍ତୁ ଭଗବାନ ଅଛନ୍ତି। କେହି ଗାଈ ବଳଦକୁ ଚରେଇ କେହି ଛୋଟ ହୋଇ ଯାଇନାହାନ୍ତି କି ମଣିଷ ପଣିଆ ବି ହରେଇ ବସିନାହାନ୍ତି। ଏଇ ଗାଈ ଚରାଉଥିବା ମଣିଷ ହିଁ, ମଣିଷ ପାଖରେ ହିଁ ମଣିଷ ପଣିଆ ଥାଏ। ତମେ ବଡ଼ ଲୋକ ହେଇଥାଇପାର, କିନ୍ତୁ ତୁମ ପାଖରେ ମଣିଷ ପଣିଆ ଟିକେ ହିଁ ନାହିଁ। ସାଙ୍ଗମାନେ, ହାପି ଦୁର୍ଗା ପୂଜା। ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଦେଖିବେ, ଆଜିକାଲି ଦୁନିଆରେ ଏ ଦୁର୍ଗା ପୂଜା ଆଉ ଭକ୍ତି ଭାବରେ ଆଉ ହେଉନାହିଁ। ବଡ଼ ବଡ଼ ଆଡ଼ମ୍ବର ଓ ଜାକଜମକରେ ହେଉଛି, କିନ୍ତୁ କାହାରି ଭକ୍ତି ଭାବ ଆଉ ନାହିଁ।